ପଦାକୁ ଆସିଲା ଏଏନ୍ଏମ୍ ନିଯୁକ୍ତିରେ ଠକେଇର ଭାଇରାଲ ଅଡିଓ। ପୋଲିସ ହାତରେ ଅଡିଓ ଲାଗିବା ପରେ ଜୋରଦାର ହୋଇଛି ତଦନ୍ତ। ଭୁବନେଶ୍ବର ବାହାରକୁ ଲମ୍ବିଛି ଏଏନ୍ଏମ୍ ନିଯୁକ୍ତି ଠକେଇର ଚେର। ରାଜ୍ୟର ସମସ୍ତ ଜିଲ୍ଲାରେ ହୋଇଛି ଠକେଇ। ସ୍ଥାୟୀ ନିଯୁକ୍ତି ଆଳରେ କୋଟି କୋଟି ଟଙ୍କା ଠକେଇ ହୋଇଥିବା ବେଳେ ଘଟଣାର ମାଷ୍ଟରମାଇଣ୍ଡ ଭୁବନେଶ୍ୱରର ବୋଲି କହିଛନ୍ତି କମିଶନରେଟ୍ ପୋଲିସ। ହେଲେ ଏହାକୁ ଖଣ୍ଡନ କରିଛନ୍ତି ଧାରଣାରତ ଏଏନ୍ଏମ୍।
ଏଏନ୍ଏମ୍ ନିଯୁକ୍ତି ଠକେଇର ବଡ଼ ରାକେଟ। ରାଜଧାନୀରେ ରିମୋଟ, ଜିଲ୍ଲା ବାହାରେ ଠକେଇ। ରେକର୍ଡିଂ ଖୋଲୁଛି ବ୍ଲାକମେଲରଙ୍କ ଗୁମର। ଚାକିରି ଆଳରେ ଚୂନ ଲାଗିଛି କୋଟି କୋଟି ଟଙ୍କା। ଗୋଟିଏ ପଟେ ଆନ୍ଦୋଳନ, ଅନ୍ୟପଟେ ଠକେଇ। ରାଜଧାନୀରେ ଏଏନ୍ଏମ୍ ସ୍ୱାସ୍ଥ୍ୟ କର୍ମୀଙ୍କ ଆନ୍ଦୋଳନକୁ ନେଇ ପୁଣି ଏକ ବଡ଼ ଖୁଲାସା କରିଛି ପୋଲିସ। ଯିଏ ଧାରଣା ପାଇଁ ଭୁବନେଶ୍ୱର ଆସିବ, ତାକୁ 15,000 ଟଙ୍କା ଆଗୁଆ ଦେବାକୁ ପଡ଼ିବ। ଏଭଳି ଏକ ରେକର୍ଡିଂ ଭାଇରାଲ ହେବା ପରେ ଅଡୁଆ ସୂତାରୁ ଖିଅ ଖୋଜିବାରେ ଲାଗିଛି ପୋଲିସ। ସାରା ରାଜ୍ୟରେ ଏହି ରାକେଟ ରହିଛି। ବିଭିନ୍ନ ଜିଲ୍ଲାରୁ ଏହାକୁ ଅପରେଟ୍ କରୁଛନ୍ତି ଏଜେଣ୍ଟ। ପୋଲିସ ହାତରେ ଏ ସମ୍ପର୍କିତ କିଛି ମୋବାଇଲ ରେକର୍ଡିଂ ଲାଗିଛି। ଏହାକୁ ନେଇ ଧାରଣାରତ ଏଏନ୍ଏମ୍ ପୋଲିସକୁ ଦାୟୀ କରିଛନ୍ତି। ପୁନଃନିଯୁକ୍ତି, ବକେୟା ଟଙ୍କା ଓ କୋଭିଡ ଆନାଉନ୍ସ ପାଇଁ ପ୍ରତିବାଦ କରିବା କ'ଣ ଅପରାଧ ବୋଲି କହିଛନ୍ତି।
ହ୍ୟାଲୋ।
ଦିଦି, ଡକୁମେଣ୍ଟ କି କାହାକୁ ଦିଆହବ?
ଖାଲି ପୋଷ୍ଟିଂର ଲିଷ୍ଟଟା ଦିଅ।
ହଁ, ପୋଷ୍ଟିଂ ଲିଷ୍ଟଟା କ'ଣ ହବ ସେଇଟା?
ସେଇଟା ପରେ କୁହାଯିବ।
କାଇଁ ପରେ କହୁନ ଏବେ କ'ଣ ହବ? ତ ଆମେ ପୁଣି ଯେହେତୁ ଦବୁ, ପୁଣି ଜାଣିଥିବା ଦରକାର ନା ନାଇଁ? କ'ଣ ହବ କହୁନ ଟିକେ।
ଏଇ ଲିଷ୍ଟଟା ଖାଲି ଦିଅ, କିଏ କିଏ ଜବ୍ ପାଇଥିଲେ ଯେ।
ହଁ, ଦେବୁ ଯେ, କ'ଣ ହବ ଟିକେ କହୁନ। କହିଲେ ତ ମୁଁ ଦେବି ନା। କ'ଣ ହବ ମୁଁ ଜାଣିବାକୁ ଚାହୁଁଛି, କ'ଣ ହବ?
ଆମେ ଦାବି, ଆମର ନ୍ୟାଯ୍ୟ ଦାବି କରିବାଟା ଆମର ଭୁଲ ନାହିଁ। ଆମେ ଯେଉଁ ଦାବି କରୁଛୁ, ଆମ ହକ୍, ଆମ ଅଧିକାର ପାଇଁ ଆମେ ଦାବି କରୁଛୁ, ଆମର ଅଧିକାର ଅଛି। ଆଉ ଏଠି ଲେଖିଛନ୍ତି ନିର୍ଦ୍ଧାରିତ ଧାରଣା ସ୍ଥଳ, ଯେଉଁଠି ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ଏଠି ଧାରଣା ଦେଇପାରିବୁ। ତ ବେଆଇନ କୋଉଠି ହେଲା?
କ୍ୟାପିଟାଲ ଥାନା ପୋଲିସ ହାତରେ ଗୋଟିଏ ଅଡିଓ ଲାଗିବା ପରେ ଆନ୍ଦୋଳନ ପଛରେ ଥିବା ଅଭିସନ୍ଧି ସମ୍ପର୍କରେ ଜଣାପଡ଼ିଥିଲା। ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତିନି ଜଣଙ୍କୁ ଗିରଫ କରିଥିଲା। ତିନି ଜଣଙ୍କ ଠାରୁ ନଗଦ 50,000 ଟଙ୍କା ମଧ୍ୟ ଜବତ ହୋଇଥିଲା। କେ ଅଶ୍ୱିନୀ ଦୋରା, ସନ୍ତୋଷ କୁମାର ସାହୁ ଓ ରାଜକିଶୋର ଆଚାରୀଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କର ଅନ୍ୟ ସହଯୋଗୀ ରାଜ୍ୟରୁ ଟଙ୍କା ଲୁଟିଥିବାର ପ୍ରମାଣ ଲାଗିଛି ପୋଲିସ ହାତରେ। ଅଭିଯୁକ୍ତ କେ ଅଶ୍ୱିନୀ ଦୋରାକୁ ରିମାଣ୍ଡରେ ନେବା ପରେ ଏଭଳି ରୋଚକ ତଥ୍ୟ ଜାଣିବାକୁ ପାଇଛି ପୋଲିସ। ଖୁବ୍ ଶୀଘ୍ର ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତ ମଧ୍ୟ ଗିରଫ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଜଣଙ୍କୁ ତା ଭିତରୁ 2 ଦିନିଆ ପୋଲିସ ରିମାଣ୍ଡରେ ଆମେ ଆଣିଛୁ। ଆମର ଗୋଟେ ଟିମ୍ ମଧ୍ୟ ଗଞ୍ଜାମ ଯାଇଛି, ସେଥି ମଧ୍ୟ କିଛି ତଥ୍ୟ ସଂଗ୍ରହ କରିଛି। ଆମେ ବିଭିନ୍ନ ଜିଲ୍ଲା ପୋଲିସକୁ ମଧ୍ୟ କଣ୍ଟାକ୍ଟ କରିଛୁ। ବିଭିନ୍ନ ଜିଲ୍ଲା ୱାଇଜ୍ରେ ସେମାନେ ଯେଉଁ ଲିଡର ଆପଏଣ୍ଟମେଣ୍ଟ କରିଥିଲେ ଏବଂ ସେ ଲିଡରମାନଙ୍କ ଦ୍ୱାରା ଯେଉଁ ପଇସା କଲେକ୍ସନ୍ କରୁଥିଲେ, ଆମେ ସେ ଲିଡରମାନଙ୍କର କିଛି ତଥ୍ୟ ମଧ୍ୟ ପାଇଛୁ। ଆମେ ଆଶା କରୁଛୁ ଆଗାମୀ ଦିନରେ ତଦନ୍ତ ପ୍ରୋଗ୍ରେସ୍ କରିବ ଏବଂ ଖୁବ୍ ଶୀଘ୍ର ୟାକୁ ତଦନ୍ତ କରିବା ପାଇଁ ଆମେ ଦରକାର ପଡ଼ିଲେ ଗୋଟେ ଟିମ୍ ମଧ୍ୟ ଗଠନ କରିବୁ।
ଶୀତ କାକରରେ ଏଏନ୍ଏମ୍ଙ୍କ ଧାରଣାକୁ 47 ଦିନ ହେଲାଣି। ନିଯୁକ୍ତି ବେଳେ 3 ମାସିଆ ଆଧାରରେ କାମରେ ଯୋଗ ଦେଇଥିଲେ ଏଏନ୍ଏମ୍। କିନ୍ତୁ ଏବେ ସ୍ଥାୟୀ ଓ ପୁନଃ ନିଯୁକ୍ତି ପାଇଁ ଦାବି କରି ଚଳାଇଛନ୍ତି ଆନ୍ଦୋଳନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।